କଷ୍ଟ ଯେ ପୁରୀ ଜଗା ଦର୍ଶନ କରିବା, ବିଶ୍ୱାସ କରିବେନି, ପାଣି ଆଣ୍ଠିଏ ଆଣ୍ଠିଏ। ଭାଇ, ତମେ ଆମକୁ ହଇରାଣ କର ନା।
ତୋରି ଦୁଆର ଧାଇଁ ମୁଁ ଆସିଛି, ଦୁଃଖ ମୋର ଟିକେ କହିବାକୁ।
ମାନେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କହିହେବନି। ଯେଉଁ ଜାଗା ପାଇଁ ମୋ ଝିଅ ନାଚିଥିଲା, ସେଇ ଜାଗା ପାଖକୁ ମୁଁ ଆଜି ତାକୁ ନେଇ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ବାହାରି ଗଲୁ ପୁରୀ। ଆଜି ଯେହେତୁ ନୀଳାଦ୍ରି ବିଜେ, ଆଉ ଠାକୁର ତ ବାହାରେ ଦର୍ଶନ ଦେଇପାରିବେନି। ଏବେ ଭିତରକୁ ବସିଛି, ଭିତରେ ବସିଗଲେ କିଛି ଅସୁବିଧା ନାହିଁ, ଦର୍ଶନ କରିହେବ। କିନ୍ତୁ ବାହାରେ ଟିକେ ଦେଖିବା ତାର ଟିକେ ମଜା ଅଲଗା। ଆଉ ମଜା ଅଲଗା ମାନେ ଟିକେ ମାନେ ଭଲ ଲାଗେ, ମାନେ ଠାକୁର ଟିକେ ମାନେ ଠାକୁର ବହୁତ ବଡ଼ ଦେଖାଯାଉଥିବେ। ଆମେ ଏବେ ରାସ୍ତାରେ ଯାଉଛୁ, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ଆଉ ଦେଖନ୍ତୁ, ମୋ ଗାଡ଼ି ସିଟ୍ ଆଗରେ କେହି ନାହାନ୍ତି। ଆଜି ମୁଁ ଏକୁଟିଆ ଆସିଛି ପୁରୀ। ଆପଣମାନଙ୍କୁ ସବୁ ଜିନିଷ ଗୋଟି ଗୋଟି କରି ଦେଖେଇବି। ଆଜି କ'ଣ କୋଉଠି ଅଛି? ହେଇ, ଏଇଠି ଅଛି, ଏଇଠି ଅଛନ୍ତି ମା ଝିଅ, ଲୁଚୁଛନ୍ତି ଏଇଠି, ଏଇ ପଛପଟ ସିଟ୍ରେ। ସେ କହୁଛନ୍ତି ଆମେ ଏତେ ବାଟରୁ ଆସି ଆମ ଦେହ କ'ଣ ହେଇଗଲା, ଆମେ ଟିକେ ଶୋଇପଡ଼ୁଛୁ। ଆଜି ହେଉଛି ନୀଳାଦ୍ରି ବିଜେ, ଆଜି ଠାକୁର ବିଜେ କରିଯିବେ ମନ୍ଦିର ଭିତରକୁ। ସୁକୁନ, ତମେ ଜଗା କାଳିଆକୁ ଦେଖିବ କି? କ'ଣ କହିବ, କ'ଣ କହିବ ଧନ? ଏତେ ଜାମ୍ ସତ୍ତ୍ୱେ ବର୍ଷା ଏତେ ଯେ ମାନେ ଯିବା ମୁସ୍କିଲ ହେଇପଡ଼ୁଛି। ସୁନାବେଶରେ ଗାଡ଼ି ପୁରା ନାଇଁ ନଥିବା ଭିଡ଼ ଥିଲା। ଆମେ ଭାବିଲୁ ଆଜି ନୀଳାଦ୍ରି ବିଜେରେ ସୋମବାର ଅଛି, ଲୋକ ପ୍ରାୟ ହେବେନି, କିନ୍ତୁ ଏତେ ବର୍ଷାକୁ ଏତେ ଭିଡ଼, ମାନେ ଗାଡ଼ି ଘୁଞ୍ଚୁନି ଆଉ। ମାଳତୀ ପାଟପୁର ଠାରୁ ଆରମ୍ଭ ମାନେ ଷ୍ଟାର୍ଟ ହେଇଯାଉଛି, ଆହୁରି 5 କିଲୋମିଟର ରହିଲାଣି ପୁରୀ, କିନ୍ତୁ ଆମେ ଆଇଲୁଣି ବୋଧେ 10 କିଲୋମିଟର ଭଳିଆ ପୁରା ଭିଡ଼ ଭିଡ଼ରେ ଆଇଲୁଣୁ, ଆହୁରି 5 କିଲୋମିଟର ଅଛି। ଏତେ ଭିଡ଼, କ'ଣ କରିବୁ? ସେଇ ଜଗା ଦର୍ଶନ ପାଇଁ ସମସ୍ତେ ଆଗମନ କରିଛନ୍ତି, କିନ୍ତୁ ପହଞ୍ଚିବା ମୁସ୍କିଲ। ବର୍ତ୍ତମାନ ଆମେ ଜୟ ଜଗନ୍ନାଥ ଟ୍ରାଫିକ୍ ବାହାରେ ପହଞ୍ଚିଲୁ, କିନ୍ତୁ ବର୍ଷା ଏତେ ଯେ ନା ଯାଇ ହେଉଛି ନା କ'ଣ କରିହେଉଛି। ଧୀରେ ଧୀରେ ପହଞ୍ଚିଯିବୁ। ଆମେ ଏବେ ଟିକେ ଫାଙ୍କାରେ ଯାଇପାରୁଛୁ। ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଯିବୁ ବାଟମଙ୍ଗଳାକୁ। ବାଟମଙ୍ଗଳା ଦର୍ଶନ କରିକି ତାପରେ ପୁରୀ ଯିବୁ। ଏପଟେ ଟ୍ରାଫିକ୍ ଛାଡ଼ୁନଥିଲେ, ଯାହା କେମିତି କ'ଣ ଛାଡ଼ିଦେଲେ ଟ୍ରାଫିକ୍ ଆମକୁ। ବହୁତ କଷ୍ଟ, ଏତେ ବର୍ଷା ହେଉଛି। ଯେଉଁମାନେ ବାଇକ୍ରେ ଆଇଛନ୍ତି ସେ ନାହିଁ ନଥିବା ଓଦା ହେଇକି ଯାଉଛନ୍ତି, କିନ୍ତୁ କ'ଣ କରିବେ? କାର୍ ବି ଆଣିବା କଥା ନୁହେଁ, ମାନେ ବସ୍ରେ ଆସନ୍ତୁ କିମ୍ବା ଟ୍ରେନ୍ରେ ଆସନ୍ତୁ। ଯେହେତୁ ଆମର ପାଖରେ ଛୋଟ ଛୁଆଟେ ଥିଲା, ସେଥିପାଇଁ କାର୍ଟା ନେଇକି ଆସିଥିଲୁ, କିନ୍ତୁ ଏତେ ଭିଡ଼, ଓହୋ ହୋ। ଆଜି ଯେହେତୁ ନୀଳାଦ୍ରି ବିଜେ ଅଛି, ଭାବୁଥିଲୁ ଫାଙ୍କା ହେଇଯିବ, କିନ୍ତୁ ଫାଙ୍କା ନାହିଁ, ଭିଡ଼ ପ୍ରବଳ। ଏଇଠି ବାଟ ମଙ୍ଗଳାଟା ଆମର ଏଇଠି। ମାଲୋ ହେ ମହାପ୍ରଭୁ, ଭଲରେ ଭଲରେ ସବୁ ଦର୍ଶନ। ଯେହେତୁ ଯାଇ ହେବନି, ଆମେ ଟିକେ ଶୀଘ୍ର ଅଛୁ, ଆସିଲା ଫେରିଲା ବେଳକୁ ଯଦି ଦର୍ଶନ କରିବୁ କରିବୁ। ବାଟମଙ୍ଗଳା ବାହାର ହେ ପ୍ରଭୁ ମଙ୍ଗଳା ପ୍ରଭୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ଏତେ ବର୍ଷା ଯେ ପୁରୀରେ କେମିତି ମାନେ ଯିବ, କେମିତି ଲୋକ ସବୁ ଯାଉଛନ୍ତି, ବହୁତ କଷ୍ଟରେ ଯାଉଛନ୍ତି। ଆମେ ତ ବହୁତ କଷ୍ଟରେ ବି ଆସିଲୁ। ଏଭଳି ନା ସତରେ ଜଗାର ଡୋରି ନଥିଲେ ଜଗା ପାଖରେ ପହଞ୍ଚି ପାରିବେନି। ଆମର ବି ଡୋରି ଲାଗିନି। ଆମେ ଘରୁ ବାହାରିଲୁ, ମା, ଝିଅ, ସ୍ୱାମୀ, ମାନେ ଆମେ ତିନି ଜଣ ଘରୁ ବାହାରିଲୁ ଯେ ଜଗା ଦର୍ଶନ କରିବା ପାଇଁ, ଆଜି ନୀଳାଦ୍ରି ବିଜେ। କିନ୍ତୁ ଏମିତି ଦେଖ ଯେ ଜଗାର ବୋଧେ ସତରେ ଡୋରି ନାହିଁ। ଆମେ ଏତେ ଆଡ଼େ ବୁଲି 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 ଆଇଲୁ, ଏତେ ବର୍ଷା ହେଉଛି ଯେ ମାନେ ମେଡ଼ିକାଲ ଛକ ଦେଇକି ଆଇଲୁ, କିନ୍ତୁ ବାଟଟା ଆଉ ଜାଣିପାରିଲୁନି, ଏତେ ବର୍ଷା ହେଇଛି। ମାନେ ପୋଲିସ କହିଲା ସିଆଡ଼େ ସିଆଡ଼େ, ଆମେ ପଡ଼ିସାରିଲୁ। ଫେର ସମୁଦ୍ର କୂଳ ଦେଇକି ଆସିଲୁ। ସମୁଦ୍ର କୂଳରେ ବର୍ତ୍ତମାନ ଗାଡ଼ି ପାର୍କିଂରେ ବସିଛି, ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ମାନେ ଏ ଛୋଟ ଛୁଆଟାକୁ ଧରିକି ତ ଯାଇ ହେବନି ଠାକୁରଙ୍କ ପାଖକୁ। ଯଦି ଏ ନଥାନ୍ତା ତାହେଲେ ମୁଁ ମାନେ ଓଦା ହେଇକି ପଳେଇଥାନ୍ତି।
କିନ୍ତୁ କ'ଣ କରିବି, ଯେହେତୁ ଠାକୁରଙ୍କ ଡୋରି ଲାଗିନି, ଆମେ ଏଠି ବସିଛୁ। ବାସ୍, ଠାକୁରଙ୍କର ଆଶୀର୍ବାଦ ଆଉ ଡୋରି ହେଲେ ଆମେ ଏଠୁ ମାନେ ବାହାରିକି ଯିବୁ, ଦର୍ଶନ କରିବୁ। ଏତେ କଷ୍ଟ ଯେ ପୁରୀ ଜଗା ଦର୍ଶନ କରିବା, ବିଶ୍ୱାସ କରିବେ, ପାଣି ଆଣ୍ଠିଏ ଆଣ୍ଠିଏ ପୁରା ପଶିକି ଆସିବା, ପ୍ରାୟ କେତେ ଭିଡ଼ ବୋପା ମା। ଏ ପ୍ରଭୁ ଜଗନ୍ନାଥ, ମୋ ଝିଅଟା ପୁରା ଝାଉଁଳି ଗଲାଣି। ଝିଅଟା, ଝିଅ ଜଗନ୍ନାଥ ଦେଖିବେ ନା, ଝିଅ କେବଳ ଜଗନ୍ନାଥ ଦେଖିବେ ବୋଲି ବିଶ୍ୱାସ କର, ଏତେ ଭିଡ଼। ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର ପ୍ରଭୁ। ଦର୍ଶକ ବନ୍ଧୁ, ଆପଣ ଯଦି ପୁରୀ ଆସିବେ, ମୁଁ ଖାଲି ମୋର ଖାଲି ଗୋଟେ କଥା ମୁଁ କହିବି ଯେ ଏବେ କେହି ଆସନ୍ତୁନି। ଯେଉଁ ବର୍ଷା ହେଉଛି, ଯେଉଁ ହଇରାଣ। ଆଜି ତ ସରିଗଲା, ଆଉ ଆସି ଆରାମସେ ଆସିପାରିବେ, ଫାଙ୍କା ହେଇଯିବ। କେତେ ଭିଡ଼! ସୁକୁନ ପୁରା ଡରିଗଲାଣି, ଗାଡ଼ି ଯେଉଁଭଳିଆ ଚାଲିଛି ରେଞ୍ଜରେ। ଏ ପ୍ରଭୁ, ଗଳି ଗଳିରେ ପାଣି, ଗଳି ଗଳିରେ ଭିଡ଼। ଭାଇ, ତମେ ଆମକୁ ହଇରାଣ କର ନା। ଫାଇନାଲି ଆମେ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ପ୍ରଭୁ ଜଗନ୍ନାଥ, ଏ ପ୍ରଭୁ।
ତୋରି ଦୁଆର ଧାଇଁ ମୁଁ ଆସିଛି, ଦୁଃଖ ମୋର ଟିକେ କହିବାକୁ।
ଫାଇନାଲି ଆମେ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲୁ। ସୁକୁନ ଆଉ ତା ମାମା ଆସିକି ଦୁଇ ଜଣ ପହଞ୍ଚିଲେ। ଯାହା ହଉ, ଡୋରି ଲାଗିଛି, ପହଞ୍ଚିଗଲୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗା ପାଇଁ ଆମେ ବହୁତ କଷ୍ଟ କରିକି ଆସିଲୁ। ସେ ଜଗା ପାଇଁ ମୁଁ ଭାବିନଥିଲି ଆଜି କେବେ ମୋର ଦେଖା ହେବ ବୋଲି। ମାନେ ମୋତେ ମାନେ ହଠାତ୍ ଗୋଟେ ଗାଡ଼ି ଆସି କହିଲା କି ନାଇଁ, ମୁଁ ନେଇ ଛାଡ଼ିଦେବି। ମାନେ କେହି ବି ରାଜି ହେଉନଥିଲେ ଏତେ ବର୍ଷା ଭିତରେ।
ଏତେ ବର୍ଷା ଭିତରେ ବହୁତ ପାଣି, ଗାଡ଼ି ତାର ଖରାପ ହେଇଗଲା।
ଫେରିକି ପଳେଇବି, କାହିଁକିନା ଡୋରି ଲାଗିପାରିଲାନି। କିନ୍ତୁ ମାନେ ଭଗବାନ କୃପା ଦେଖୁ, ଠିକ୍ ସନ୍ଧ୍ୟା ବେଳକୁ ଆମେ ଆସି ପହଞ୍ଚୁଛୁ। କିଛି ସମୟ ପରେ ଜଗା ସହିତ ମୋର ସାକ୍ଷାତ ଆପଣମାନଙ୍କୁ ମୁଁ ଦେଖେଇବି। ମାନେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କହିହେବନି। ଯେଉଁ ଜଗା ପାଇଁ ମୋ ଝିଅ ନାଚିଥିଲା, ସେଇ ଜଗା ପାଖକୁ ମୁଁ ଆଜି ତାକୁ ନେଇ ଆସିଛି ଆଉ ମୋ ଡୋରି ଲାଗିଛି। ଭଗବାନଙ୍କୁ ଡାକୁଛି, ଏମିତି ସବୁବେଳେ ସବୁ ବର୍ଷ ଡୋରି ଲାଗୁଥାଉ, ଆପଣଙ୍କ ପାଖକୁ ସେମିତି ଆସୁଥାଏ।
11ଟାରେ ବାହାରିଲୁଣି, 4ଟା ବେଳେ ଆସିକି ପହଞ୍ଚିଲୁ। ମୁଁ ତ ଗୋଟେ ଭିଡ଼ିଓଟେ କରି ଛାଡ଼ିଥିଲି, ଡୋରି ନାହିଁ, ଭାଗ୍ୟ ନାହିଁ, ହେଇପାରିବନି। ଯାହା ଆସିକି ଆମେ ଫାଇନାଲ୍ ପହଞ୍ଚିଗଲୁ ପାଖରେ। ଚାଲ, ଫାଇନାଲି ଆମେ ପହଞ୍ଚିଗଲୁ ଜଗନ୍ନାଥଙ୍କ ପାଖରେ, ରଥ ପାଖରେ ପହଞ୍ଚିଗଲୁ। ରଥର ବର୍ତ୍ତମାନ ନୀତି ସବୁ ଚାଲିଛି, ବର୍ତ୍ତମାନ ବନ୍ଦ ଅଛି। ଜୟ ଜଗନ୍ନାଥ। ତାରି ଭିତରେ ବହୁତ କଷ୍ଟ କରି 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 ପହଞ୍ଚିଲୁ। ଏଇଠି ନୀତି ଚାଲିଛି। ସୁକୁନ ମାମା, ସୁକୁନ ମାମା, ରଥ ଦେଖିଲ କି?
ମାମା, ଠାକୁରକୁ ଦେଖିପାରୁଛୁ? ହାତ ଟେକିଦେ, ହାତ ଟେକିଦେ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ କ'ଣ କହିଲେ, ମାନେ ଭାବର ଠାକୁର କାଳିଆ, ଭାବର ଠାକୁର କାଳିଆ ପାଖରେ ଆମେ ପହଞ୍ଚିବୁ ବୋଲି ଆମକୁ ଦୀର୍ଘ ମାନେ 4-5 ଘଣ୍ଟା ଲାଗିଗଲା ଭୁବନେଶ୍ୱରରୁ ପୁରୀ ଆସିବା ପାଇଁ। ଯାହା ଆମର ସେତିକି ଗାଲରୁ ଗାଲ ଛାଡ଼ୁନି, ଆମର ସେତିକି ମାନେ ଡୋରି ଅଛି। ଯାହା ଭଗବାନ 5 ଘଣ୍ଟା ହଉ, ଲେଟ୍ ହଉ ବରଂ ଆମେ ଆସି ପହଞ୍ଚିଲୁ। ଏତେ ବର୍ଷା, ମାନେ ଏତେ ମାନେ ମୁଁ ତ ଭାବିଥିଲି ରିଟର୍ଣ୍ଣ କରି ପଳେଇବି, ପୁଣି ଆସି ମାନେ ଷ୍ଟାଣ୍ଡରେ ରହିଲି। ଷ୍ଟାଣ୍ଡରେ ରହିଲା ପରେ ତାପରେ ବର୍ଷା ହେଲା ପ୍ରବଳ, ବହୁତ ବର୍ଷା ହେଲା। ତାପରେ ଭାଗ୍ୟ ଭଲ ଗୋଟେ ବ୍ୟାଟେରୀ ଅଟୋରେ ମିଳିଗଲା। ବ୍ୟାଟେରୀ ଅଟୋରେ ମିଳିଗଲା ଯେତେବେଳେ, ସେତେବେଳେ ସିଏ ମାନେ ସେ ପୁରୀର ସାହି ଭିତରେ ଯେତେବେଳେ ଅଟୋ ଆସିଲା, ଏତେ ପାଣି, ଏତେ ପାଣି, ତା ବ୍ୟାଟେରୀ ବି ଲାଷ୍ଟକୁ ଖରାପ ହେଇଗଲା। ତାପରେ ସୁକୁନ ମୋର ଚାଲିକି ଆଇଲୁ, ମାନେ ନାଳ ପାଣିରେ ଚାଲି ଚାଲିକି ଆସିଲୁ। ମୁଁ ଭାବୁଥିଲି ଫେର ପଳେଇବି, ଫେର ପଳେଇବି। ଯାହା ହଉ ମାନେ ଡୋରି ଅଛି, ଆମେ ପୁରା ତିନି ରଥ ଆଗରେ ଆମେ ଆସିକି ମା ଝିଅ ବାପା ଆସିକି ତିନି ରଥ ଆଗରେ ଆମେ ଦର୍ଶନ କଲୁ। ଆଉ କ'ଣ କହିବି?
ଖୁସି ଲାଗୁଛି ଆଉ।
ଖୁସି ଲାଗୁଛି। ଜୟ ଜଗନ୍ନାଥ।
ତମ ପାଖରେ ପୁରା କାଳିଆ ପୁରା ଅନେଇଛନ୍ତି। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଯାହା ଦର୍ଶନ ହେଲା ଖୁସିରେ ଖୁସିରେ, ବହୁତ ଭଲ ଦର୍ଶନ ହେଲା ଆରାମସେ। ଏବେ ଭିଡ଼ ବି ଥାଏ, ବର୍ଷା ଟିକେ ଟିକେ ପକଉଛି, ଫିର୍ ବି ଆମେ ଏବେ ବାହାରି ଯିବୁ।
ବର୍ଷା ଏବେ ଟିକେ ଟିକେ ପକେଇଲାଣି।
ଏବେ ଜଗା ତ ଜଗା ମୁହଁ ଟିକେ ଦେଖିଦେଲୁ, ବାସ୍ ସେତିକି। ଏବେ ଆମେ
ଜୟ ଜଗନ୍ନାଥ। ଜଗାର ଡୋରି ଲାଗିଲା, ଆମେ ଫାଇନାଲି ଆସିଲୁ ଏତେ ଭିଡ଼ ଭିତରେ। ଯାହା ହଉ, ମାନେ ଯେତିକି ଖୁସି ସେତିକି କାନ୍ଦ ଆସିଯାଉଛି। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଆସି ଏଠି ପହଞ୍ଚିଗଲୁ, ତାଙ୍କୁ ଦେଖିଦେଲୁ, ତାଠୁ ଆଉ ବଡ଼ କଥା କିଛି ନାହିଁ। ଏବେ ଯିବା ଆମେ ଆଉ।
ବର୍ତ୍ତମାନ ଆମର ଦର୍ଶନ ସରିଲା। ଏବେ ମା ଝିଅ ଅଟୋରେ ବସିଲେ, ଚାଲିଲେ। ଏଇଭଳିଆ କେତେ ଭିଡ଼, କେତେ ଭିଡ଼, ଏ ଭଗବାନ, କେତେ ଭିଡ଼! କ'ଣ ଏବେ ଯାଉଛନ୍ତି ପୁରୀ ଗଳି ଭିତରେ ଏତେ ଭିଡ଼ ଯେ ନାଇଁ ନଥିବେ। ସେତେବେଳେ ପୁରା ପାଣିରେ ବୁଡ଼ି ଯାଇଥିଲା, ଏବେ ପୁରା ତୁମର। ଧନ ଧର, ଧର, ମାମା ପାଖକୁ ଯା, ମାମା ପାଖକୁ ଯା। ହେ ପ୍ରଭୁ ଜଗନ୍ନାଥ। ଧର। ଖାଅ ଧନ, ଆଜି ରସଗୋଲା ଅଳ୍ପ ଟିକେ ଖା। ଧନ, ଏ ତାକୁ ନେ। ଫାଇନାଲି ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। କେତେ କଷ୍ଟ, ବାଧା ବିଘ୍ନ ଗଳି ଦେଇ ବର୍ତ୍ତମାନ ଆସି ଆମେ ସମୁଦ୍ର କୂଳରେ ପହଞ୍ଚିଲୁ।
ଯୋଉ ବୋଉଲୋ, ଯୋଉ କ୍ରାଉଡ ପିପଲ, ମାନେ ଯୋଉ ଭିଡ଼, ସେ ଭିଡ଼ ଭିତରୁ ବାହାରିବା ମହା କଷ୍ଟ। ଭଗବାନ, ଯାହା ହଉ, ସେ ଭିଡ଼ ଭିତରେ ଭଗବାନଙ୍କର ଦର୍ଶନ ହେଇଗଲା, ଆଉ କିଛି ଦରକାର ନାହିଁ, ତାଠୁ ଆଉ କିଛି ଦରକାର ନାହିଁ। ଏତେ ଭିଡ଼।